ନମସ୍କାର। ଦିଗନ୍ତ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି ମୁଁ ନରେଶ କୁମାର ପାତ୍ର, ଯୋଡ଼ା। ଆଜି ଆମେ ଏମିତି ଜଣେ ପ୍ରତିଭାକୁ ପାଇଛୁ, ସେ ନିଜର ନୃତ୍ୟ ମାଧ୍ୟମରେ ସାରା ଓଡ଼ିଶାରେ ନାଁ କଲେଣି। ସେ ବିଭିନ୍ନ ଅନୁଷ୍ଠାନରେ ଯାଇ ନୃତ୍ୟ ପରିବେଷଣ କରି ବିଭିନ୍ନ ଆୱାର୍ଡ ପାଇଛନ୍ତି। ଆସନ୍ତୁ ତାଙ୍କୁ ଭେଟିବା ଏବଂ ତାଙ୍କର ପରିଚୟ ଦେବା। ଆପଣଙ୍କ ନାଁ?
ଅପର୍ଣ୍ଣା ବେହେରା।
ଘର କୋଉଠି?
ଯୋଡ଼ା।
ଏଇ ଯୋଉ ଆପଣ ଏତେ ସୁନ୍ଦର ଡ୍ୟାନ୍ସ ପରିବେଷଣ କରୁଛନ୍ତି, ଏଇ ଡ୍ୟାନ୍ସ କୋଉଠୁ ଶିଖିଲେ, କୋଉଠୁ ଶିଖିଛନ୍ତି?
ଗୋବିନ୍ଦମ ଡାନ୍ସ ଏକାଡେମୀ।
ଏଇ ଯୋଉ ଗୋବିନ୍ଦମ ଡ୍ୟାନ୍ସ ଏକାଡେମୀ, ଏଇଟା କୋଉଠି ଅଛି?
ଯୋଡ଼ା ୱେଷ୍ଟ।
କେତେ ବର୍ଷ ହେଲାଣି ଡ୍ୟାନ୍ସ ଶିଖିଲେଣି?
4 ବର୍ଷ।
4 ବର୍ଷ ହେଲାଣି। କୋଉ କୋଉ ଜାଗାକୁ ଯାଇଥିଲେ ଡ୍ୟାନ୍ସ କରିବା ପାଇଁ?
ୱେଷ୍ଟ ବେଙ୍ଗଲ, କଲିକତା, ବନାରସ।
ଆମ ସହିତ ଅପର୍ଣ୍ଣାର ବାପା ଅଛନ୍ତି, ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କର ଝିଅ ବିଷୟରେ କଣ ଜାଣିଛନ୍ତି ସେ ବିଷୟରେ ପ୍ରକାଶ କରନ୍ତୁ।
ଆଜ୍ଞା ନମସ୍କାର। ସିଏ ଡାନ୍ସରେ ସିଏ ଆମ ଓଡ଼ିଶା ଭିତରେ ସିଏ ଯାଜପୁର, ଭଦ୍ରକ ଆଉ କଟକ ଆଉ ଆମ ଲୋକାଲ ଯୋଡ଼ାରେ ହିଁ ଆମର ପ୍ରୋଗ୍ରାମ କରିଥିଲା ସେ। ଆଉ ବାହାରକୁ ସିଏ ଛତିଶଗଡ଼ରେ ସେ ସେକେଣ୍ଡ ପୋଜିସନରେ ଆସିଥିଲା, ଆଉ ୱେଷ୍ଟବେଙ୍ଗଲ କାଲକାଟାରେ ସିଏ ଫାର୍ଷ୍ଟ ପୋଜିସନରେ, ଆଉ ଆମର ବନାରସରେ ସିଏ ସେକେଣ୍ଡ ପୋଜିସନରେ ସିଏ।
ଆପଣଙ୍କ ଝିଅ କେତେ ବର୍ଷ ହେଲାଣି ଏଇ ଡ୍ୟାନ୍ସ କରୁଛନ୍ତି?
4 ବର୍ଷ।
ଆଉ ଝିଅକୁ ନେଇ ଆପଣ କଣ କହିବେ, ତାର ଫ୍ୟୁଚରକୁ ନେଇ କଣ ଚିନ୍ତା କରିଛନ୍ତି?
ସିଏ ତାର ଫ୍ୟୁଚରକୁ ନେଇକି ସିଏ ତାର ଭଲ ଡ୍ୟାନ୍ସ କରୁ, ସିଏ ଆହୁରି ଉପରକୁ ଯାଉ ଡ୍ୟାନ୍ସ କରିକି ଆଉ ସମସ୍ତଙ୍କ ନାଁ ରଖୁ ସେ।
ବର୍ତ୍ତମାନ ସୁଦ୍ଧା ଝିଅ କେତେ ଗୁଡାଏ ଆୱାର୍ଡ ପାଇଲାଣି?
ପାଖାପାଖି 40-50 ପାଖାପାଖି ଅଛି ତାର ଆୱାର୍ଡ।
ଝିଅର ବୟସ ଏତେ କମ, 8 ବର୍ଷ ମାତ୍ର, ଏତେ କମ ବୟସରେ ଏତେ ସୁନ୍ଦର ଡ୍ୟାନ୍ସ କରୁଛି। ତେଣୁ ଆପଣଙ୍କର ଆଉ କଣ ସ୍ୱପ୍ନ ରହିଛି, ପରିବାରର କଣ ସ୍ୱପ୍ନ ରହିଛି?
ପରିବାର ସ୍ୱପ୍ନ ଯେ ସିଏ ହିଁ ଭଲ କରୁ, ସମସ୍ତଙ୍କ ନାଁ ରଖୁ ସିଏ।
ଆଉ ଆଜିକାର ଏ ସାକ୍ଷାତକାର ଅବସରରେ ଦିଗନ୍ତ ନ୍ୟୁଜକୁ କଣ କହିବେ?
ଦିଗନ୍ତ ନ୍ୟୁଜକୁ ମୁଁ ବହୁତ ବହୁତ ଧନ୍ୟବାଦ କହିବି, ଯୋଉକି ମୋ ଝିଅର ତାର ପ୍ରତିଭାକୁ ସେମାନେ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରୁଛନ୍ତି।